ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରି ତାଙ୍କୁ ସ୍ୱାଗତ କରିଥାନ୍ତେ। ହେଲେ କରୋନା କଟକଣା ଏବଂ 144 ଧାରା ଲାଗୁ ଏହା ସମ୍ଭବ ହୋଇପାରିନାହିଁ। ତେବେ ଛାତ ଉପରେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ମହାପ୍ରଭୁଙ୍କ ଫଟୋଚିତ୍ର ରଖି ଓଡ଼ିଶୀ ବେଶଭୂଷାରେ ମଙ୍ଗଳାଚରଣ ଓ ବନ୍ଦନା ନୃତ୍ୟ ପରିବେଷଣ କରି ସାନ୍ନିଧ୍ୟ ହାସଲ କରିଛନ୍ତି। ବଡ଼ଦାଣ୍ଡକୁ ନ ଆସିଲେ ମଧ୍ୟ ଘରେ ରହି କାଳିଆ ଠାକୁରଙ୍କୁ ଆରାଧନା କରିବା ତାଙ୍କୁ ବେଶ୍ ଖୁସି ଦେଇଛି ବୋଲି କହିଛନ୍ତି।
ଆଜି ଦୀର୍ଘ 15 ବର୍ଷର ଏ ସେବା କେମିତି ବା ମୁଁ ବନ୍ଦ କରିଥାନ୍ତି? ସେଇ ସେବାକୁ ଆଜି ପ୍ରଭୁଙ୍କ ନିକଟରେ ସମର୍ପିବା ପାଇଁ ମୁଁ ଏକ ନିଆରା ଚେଷ୍ଟା କରିଛି। ତେଣୁ ପ୍ରଭୁ ଯେଉଁଠି ରହିଲେ ମଧ୍ୟ ସେବା ଗ୍ରହଣ କରନ୍ତୁ, ସେ ବିଶ୍ୱାସ ମୋର ଅଛି। ସେଥିପାଇଁ ମୁଁ ମୋ ନିଜ ଘରର ଛାତ ଉପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୀତ ଗୋବିନ୍ଦ ନୃତ୍ୟର ତାଳେ ତାଳେ ପ୍ରଭୁଙ୍କୁ ନୃତ୍ୟ ନୈବେଦ୍ୟ ସମର୍ପଣ କରିଛି।